କାମାକ୍ଷାନଗର ଯୁକ୍ତ ତିନି ମହିଳା ମହାବିଦ୍ୟାଳୟର ଦୁଇ ଛାତ୍ରୀ ରାଜ୍ୟ ଓ ରାଷ୍ଟ୍ରୀୟ ସ୍ତରକୁ ମନୋନୀତ। କାମାକ୍ଷାନଗର ଯୁକ୍ତ ତିନି ମହିଳା ମହାବିଦ୍ୟାଳୟର ଛାତ୍ରୀ, ମାଳପୁରା ନୀଳମାଧବପୁର ଗାଁର ବୈରାଗୀ ବିଶ୍ୱାଳଙ୍କ କନ୍ୟାକୁମାରୀ ବନ୍ଦନା ପ୍ରିୟଦର୍ଶିନୀ ବିଶ୍ୱାଳ ଦିଲ୍ଲୀର ୟମୁନା କ୍ରୀଡ଼ା କମ୍ପ୍ଲେକ୍ସରେ ଟ୍ରେନିଂ ନେଇ ଆସାମ ରାଜ୍ୟରେ ଆଗାମୀ ଫେବୃଆରୀ ମାସରେ ହେବାକୁ ଥିବା ରାଷ୍ଟ୍ରୀୟ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ ତଥା ଜାଭଲିନ୍ ଏବଂ 100 ମିଟର ଦୌଡ଼ରେ ଭାଗ ନେଇ ଓଡ଼ିଶାରୁ ପ୍ରତିନିଧିତ୍ୱ କରିବେ, ଯାହା ସମଗ୍ର କାମାକ୍ଷାନଗର ଅଞ୍ଚଳବାସୀଙ୍କ ପାଇଁ ଗୌରବର ବିଷୟ। ଅନ୍ୟପକ୍ଷରେ ଉକ୍ତ ମହିଳା ମହାବିଦ୍ୟାଳୟର ଛାତ୍ରୀ, କଙ୍କଡ଼ାହାଡ଼ ବ୍ଲକର ଶ୍ରୀଯୁକ୍ତ ସୁନ୍ଦର ମାରାଣ୍ଡିଙ୍କ କନ୍ୟା କୁମାରୀ ପୁନ୍ତି ମାରାଣ୍ଡି, ଯିଏକି ରାଜ୍ୟସ୍ତରୀୟ ହକି ଖେଳ ପାଇଁ ମନୋନୀତ ହୋଇ ଆମ ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି।
କେତେକ ଜଣ ଛାତ୍ରୀ ମାନେ ମଧ୍ୟ ମୁଁ ଯେମିତି ହକି ପାଇଁ ନ୍ୟାସନାଲ୍ ଲେବୁଲକୁ ଯାଇଥିଲି, ସେମାନେ ବି ମଧ୍ୟ କିଛି ସହଯୋଗ ମିଳିଲେ ସରକାରଙ୍କ ତରଫରୁ ଆମେ ମଧ୍ୟ ସମସ୍ତେ ମିଶିକିନା ଯିବୁ। ଏତିକି ସହଯୋଗ ମିଳିଲେ ଆମେ ଆଗକୁ କିଛି କରିପାରିବୁ।
ଆକ୍ଚୁଆଲି ସୁଯୋଗ ପାଇଲେ ସମସ୍ତଙ୍କ ଭିତରେ କିଛି ନା କିଛି ପ୍ରତିଭା ଅଛି। ତେଣୁ ସୁଯୋଗ ପାଉନାହାନ୍ତି ବୋଲି ବଣମଲ୍ଲୀ ବଣରେ ପଡ଼ି ଝଡ଼ିଗଲା ଭଳି ପିଲାମାନେ, ବହୁତ ପିଲାଙ୍କର ପ୍ରତିଭା ଅଛି, କିନ୍ତୁ ସେମାନେ ଏଇ କଲେଜରେ ସେପରି ସୁଯୋଗ ପାଉନାହାନ୍ତି ବୋଲି ସେମାନଙ୍କର ପ୍ରତିଭାର ବିକାଶ ହେଇପାରୁନି। ଆଉ ଏଇ ଯେଉଁ ବର୍ଷକେ ଥରେ ଆମର ହେଉଛି ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ବା କଲଚରାଲ୍ ଫଙ୍କସନ୍ ଯାହା ସବୁ ହେଉଛି, ତା ଭିତରେ ଆମ ପ୍ରତିଭା ଆମେ ଦେଖିଲୁ ଯେ ପିଲାଗୁଡ଼ାଙ୍କ ପାଖରେ ଅନନ୍ୟ ପ୍ରତିଭା ଅଛି, ଯେଉଁଟାକି ସେମାନେ ଯାଇକି ମାନେ ଷ୍ଟେଟ୍ ଲେବୁଲରେ ସେମାନେ ନାଁ କରିପାରିବେ। ଆଉ ବିଶେଷ କରି ଏଇ ଦୁଇ ଜଣ ପିଲାଙ୍କୁ ମୁଁ ଏବେ ପଏଣ୍ଟ ଆଉଟ୍ କଲି ଯେ ଜଣେ ଷ୍ଟେଟ୍ ପ୍ଲେୟାରରେ ହକି ଖେଳିଛି ଷ୍ଟେଟ୍ ଲେବୁଲରେ, ଆଉ ଜଣେ ଷ୍ଟେଟ୍ ଲେବୁଲରେ ଆଥଲେଟିକ୍ ଗ୍ରୁପରୁ ସେ ବିଭିନ୍ନ ରନ୍ରେ ଭାଗ ନେଇକି ସେ ତାର ଇଏ ଜାରି ରଖିଛି, ତାର ଖେଳ ଜାରି ରଖିଛି।
କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।